ଗରିବ ସୀମାରେଖା ତଳେ ଥିବା ପରିବାରଗୁଡ଼ିକୁ ଚିହ୍ନଟ କରି ସରକାରଙ୍କ ଟଙ୍କାକିଆ ଚାଉଳ ପ୍ରଦାନ କରୁଛନ୍ତି। ହେଲେ ତାହା ପଞ୍ଚାୟତ କାର୍ଯ୍ୟାଳୟରୁ ଘରକୁ ଆଣିବାକୁ ଖର୍ଚ୍ଚ କରିବାକୁ ପଡ଼ୁଛି 100 ଟଙ୍କା। ଆସନ୍ତୁ ଦେଖିବା ଏହି ରିପୋର୍ଟ ଗଞ୍ଜାମ ଜିଲ୍ଲା ବେଲକଣ୍ଟା ବ୍ଲକରୁ। ଗାଁରୁ ପଞ୍ଚାୟତକୁ ଯିବାକୁ ପ୍ରତିବନ୍ଧକ ସାଜିଛି ନଦୀ ପାଣି। ଆସିଲେ 5 କିଲୋମିଟର ପରିବର୍ତ୍ତେ ବୁଲିବାକୁ ପଡ଼ୁଛି 25 କିଲୋମିଟର। ଏଭଳି ପରିସ୍ଥିତିରେ ଏକ ଟଙ୍କିକିଆ ଚାଉଳ ଆଣିବାକୁ ଗାଡ଼ି ଖର୍ଚ୍ଚ 100 ଟଙ୍କା ପଡ଼ୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜାଲଖାଇ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବେଲଖୁଣ୍ଟା ବ୍ଲକ ପାଇଲିପଡ଼ା ପଞ୍ଚାୟତର ଏହି ଜାଲଖାଇ ଗ୍ରାମ। ପୂର୍ବରୁ ଏହି ଗ୍ରାମରେ ହିଁ ମିଳୁଥିଲା ପଞ୍ଚାୟତର ରାସନ ସାମଗ୍ରୀ। ଏବେ 6 ଟଙ୍କାର ଦାନାକୁ 9 ଟଙ୍କାର ଘୋଡ଼ା ନ୍ୟାୟରେ ଏବେ 1 ଟଙ୍କିଆ ଚାଉଳ ଆଣିବା ପାଇଁ 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ଯାହାଫଳରେ ଜାଲଖାଇ ଗ୍ରାମବାସୀ ରାସନ ଆଣିବା ବନ୍ଦ କରିଦେଇଛନ୍ତି।
ମୋ ନାଁ ଆଜ୍ଞା ସୁଧୀର କୁମାର ଜେନା। ମୁଁ ବେଲଗଣ୍ଠା ବ୍ଲକ 48 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଚାଲି ରାସ୍ତା ପ୍ରାୟ ଗାଁରୁ ନଦୀ ପାଖକୁ 1.5 କିଲୋମିଟର, ତା ସହିତ ନଦୀଟା ଗୋଟେ 500ରୁ 600 ମିଟର, ଏମିତି 2 କିଲୋମିଟର। ଆଉ ଚାଲି ରାସ୍ତା ପ୍ରାୟ 2 କିଲୋମିଟର ପରେ ଅଟୋ କି କ'ଣ ଆଣିଲା ପରେ ହେଡ଼କ୍ୱାର୍ଟରରୁ ଯାଇକରି ଆଣିବେ। ଯେଉଁଟାକି ଜାଲଖାଇରେ ଅଛନ୍ତି ଯେଉଁ ବେନିଫିସିଆରୀ ହିତାଧିକାରୀ ଯେଉଁ ଅଛନ୍ତି, ସେଥିରୁ ପ୍ରାୟ ଭିନ୍ନକ୍ଷମ ହିତାଧିକାରୀ 20% ଅଛନ୍ତି। ତା ସହିତ ବୃଦ୍ଧ ବୃଦ୍ଧା 40%, ଏମିତି 60% ପୁରା ଅନଏବୁଲ୍ ଟୁ ଟେକ୍। ଆଉ 40% ଲୋକ ମାତ୍ର ଯାଇକରି ଆଣିବା ପାଇଁ ସକ୍ଷମ। ଦାବି ରହିବ, ଆମ ଗାଁର ଗୋଟେ ସ୍ଥାୟୀ PDS centre ଯଦି ଖୋଲାଯିବ, ସବ୍ ସେଣ୍ଟର, ଲୋକମାନେ ଉପକୃତ ହେବେ।
ଗୋଲାପ ସ୍ୱାଇଁ, ଜାଲଖାଇ। ଆଜ୍ଞା, ଏଭଳି ତ ଚାଉଳ ତ ଆମକୁ ସଦାବେଳେ ଗାଁରେ ମିଳୁଥିଲା। ଏବେ ଇଲେକ୍ସନ୍ ପରେ ତ ଚାଉଳ ଦେଉନାହାନ୍ତି। ଏ ନଦୀ ନାଳରେ ପାଣି, ଆମେ ତ ଯିବାଟା ବହୁତ ତକଲିଫ ହେଉଛି। ତେଣୁକରି ଛୋଟି କେମ୍ପି ଅନ୍ୟ ବୃଦ୍ଧ ଲୋକମାନେ ସବୁ ଅଛନ୍ତି, ସେମାନେ ବି ଯାଇପାରୁନାହାନ୍ତି। ଆମେ ମଧ୍ୟ ଏଇଭଳି ଦେଖୁନ, ଅଖା ବୋରା ସବୁ ଧରିକି ଆମେ ଠିଆ ହେଇଛୁ। ଆମ କହିବାରେ ଆମ ଗାଁରେ ତାଙ୍କେ ଯାହା ବି ଗୋଟେ ସ୍ଥାୟୀ ସ୍ଥାନ କରନ୍ତୁ, ଆମେ ଗାଁରୁ ଚାଉଳ ପାଇବୁ। ଆଉ ଆମର କୌଣସି ଇଏରେ ଦାବି ନାହିଁ। ଧରିକି ଆସିବୁ, କ'ଣ କରିବୁ ସେ ଭଗବାନଙ୍କୁ ଜଣା। ସେତିକ ସରକାରଙ୍କ ପାଖରେ ଦୟା ଧର୍ମ କରୁଛୁ, ତାଙ୍କେ ଏତିକି ଇଏ କରନ୍ତୁ, ଆଉ କିଛି ଆମର କିଛି ଇଏ ନାହିଁ। କରିବୁ, ଭୋକରେ ମରିବୁ ପଛେ ସିନା। ବର୍ଷା ଦିନ ଆମେ ନାହା ଯଦି ଥାଆନ୍ତା, ନାହାରେ ମଧ୍ୟ ଯାଇଥାନ୍ତୁ। ନାହା ମଧ୍ୟ ଯିବୁ କେମିତି?
ଏ ସମ୍ପର୍କରେ ବ୍ଲକ ବିଡ଼ିଓ ଓ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଲିଖିତ ଜଣାଇଛନ୍ତି। ହେଲେ 7 ମାସ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏଭଳି ପରିସ୍ଥିତିରେ ଗତ 29 ତାରିଖରେ ଗ୍ରାମବାସୀ ଚାଉଳ ଆଣିବା ପାଇଁ ପଞ୍ଚାୟତକୁ ନ ଆସିଲେ ସେମାନଙ୍କ ରାସନ କାର୍ଡ଼ କଟାଯିବ ବୋଲି ଗାଁରେ ଏକ ଧେଣ୍ଡୁରା ଦେବା ପରେ ଉଭୟ ଗ୍ରାମବାସୀ ଏକାଠି ହୋଇ ରାସନ କାର୍ଡ଼ ଓ ହାତରେ ଅଖା ବ୍ୟାଗ୍ ଧରି ପଞ୍ଚାୟତ ଅଭିମୁଖେ ବାହାରିଥିଲେ। ଗାଁ ନିକଟ ନଦୀରେ ଆଣ୍ଠୁଏ ପାଣିରେ ଗ୍ରାମବାସୀ ପାଦରେ ଚାଲି ଚାଲି ଯାତ୍ରା ଆରମ୍ଭ କରିଛନ୍ତି ରାସନ ପାଇଁ। ସାଇକେଲ କିମ୍ବା କୌଣସି ଯାନବାହନ ଏହି ନଦୀ ମଧ୍ୟ ଦେଇ ସମସ୍ତେ ନେବା ସମ୍ଭବ ହୋଇପାରୁନଥିବା ବେଳେ ଚାଉଳ ଆଣିବା ବେଳେ 25 କିଲୋମିଟର ରାସ୍ତା ବୁଲି ଅଟୋ ଭଡ଼ା କରି ଆଣିବାକୁ ପଡ଼ୁଛି। ଅନେକ ବୃଦ୍ଧ ବୃଦ୍ଧା ଥିବା ବେଳେ ଏହି ରାସନ ସାମଗ୍ରୀ ଆଣିବା ସମସ୍ତଙ୍କ ପାଇଁ ସହଜ ହେଉନାହିଁ। ଗରିବଙ୍କ ପାଇଁ ସରକାର ରାସନ ଦେଉଥିବା ବେଳେ ଏବେ ଏହା ଆଣିବା ପାଇଁ ଖର୍ଚ୍ଚ ଲୋକଙ୍କୁ ବାଧୁଛି। ପ୍ରଶାସନ ଏହି ଦୁର୍ଦ୍ଦଶା ବୁଝିବା ସହ ପୂର୍ବ ଭଳି ଗାଁରେ ରାସନ ସାମଗ୍ରୀ ପ୍ରଦାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ରଙ୍କନିଧି ପ୍ରଧାନ ଆଜ୍ଞା, ଜାଲଖାଇ। ଆମର ସମସ୍ୟା, ହଁ, ଆଜିକି 7 ମାସ ହେଲା ଆମକୁ ରାସନ ମିଳୁନି। ହଁ, ଆଉ ଆମକୁ ଆଗ ଆମ ଗ୍ରାମରେ ରାସନ ମିଳୁଥିଲା। ବର୍ତ୍ତମାନ ଏବେ ଇଲେକ୍ସନ୍ ହେବା ପରେ, ହଁ, ଆମର ଯେଉଁ ନବ ନିର୍ବାଚିତ ସରପଞ୍ଚ କ'ଣ ମାନେ ଖେଳ ଖେଳିଲେ ଆମ ସାଙ୍ଗରେ, ଆମ ଜାଲଖାଇ ଗ୍ରାମ ସାଙ୍ଗରେ, ଆମେ ବୁଝିପାରିଲୁନୁ। ଆମକୁ ସେ ଧଣ୍ଡରା କରି ଡକେଇଲେ ଯେ ପଞ୍ଚାୟତ ଅଫିସରେ ଚାଉଳ ମିଳିବ। ହଁ, ଆଜି 10ଟା 11ଟା ବେଳକୁ ଆମେ ଆସିଲାଣୁ। କେଉଁଠିକି? ପାଇଲପଡ଼ା ପଞ୍ଚାୟତକୁ। ପଞ୍ଚାୟତ ଅଫିସରେ ଆମେ ଆସି ଆଜି ପହଞ୍ଚିକି ଦେଖିଲୁ ଯେ ପଞ୍ଚାୟତ ଅଫିସରେ ଚାଉଳ ନାହିଁ। ଆମେ ଦୀର୍ଘ 5 କିଲୋମିଟର ରାସ୍ତା ଅତିକ୍ରମ କରି, ବଡ଼ ନଦୀର ପାଣି ବାଲି ଅତିକ୍ରମ କରି, ବୁଢ଼ା ବୁଢ଼ୀ ବିକଳାଙ୍ଗ ଏଥିରେ ଆସି ପହଞ୍ଚିଲୁ, କିନ୍ତୁ ତା'ର ଫଳ କିଛି ନାହିଁ। ଏବେ ସୁଦ୍ଧା ଆମେ ଏଠି ବସିଛୁ, ଚାଉଳ ଆସିବାର କୌଣସି ଖବର ନାହିଁ। ଆମର ଦାବି ଆଜ୍ଞା, ଆମ ଜାଲଖାଇ ଗ୍ରାମରେ ଚାଉଳ ବଣ୍ଟନ ଗୋଟିଏ ସ୍ଥାୟୀ କେନ୍ଦ୍ର ସ୍ଥାପନ।
ମୋ ନାଁ ସୀମାଞ୍ଚଳ ଜେନା।
କ'ଣ ଅଛନ୍ତି?
ମୁଁ ୱାର୍ଡ଼ ମେମ୍ବର ଅଛି ଜାଲଖାଇର। ସେ ଆଜ୍ଞା, ଦୀର୍ଘ ଦିନ ହେଲା ଆମ ଗାଁରେ ଚାଉଳ ମିଳୁଥିଲା। ଏବେ ଇଲେକ୍ସନ୍ ପରଠୁ 7 ମାସ ହେଲା ଆମକୁ ଚାଉଳ ଦେଉନାହାନ୍ତି।
ଆମକୁ କହୁଛନ୍ତି ଯେ ପାଇଲପଡ଼ା ଆସ। ଆପଣ ତ ଦେଖିବେ, ବଡ଼ ନଦୀ ଆମକୁ ପ୍ରତିବନ୍ଧକ କରୁଛି। ତା ସହିତ ଆମର ବୁଢ଼ା ବୁଢ଼ୀ ବୃଦ୍ଧ କେତେ ଆସିଛନ୍ତି, କେତେ ହଇରାଣରେ। ଆହୁରି ଗାଁରେ ବି ଗୋଟେ 20% ଲୋକ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଟାଇପ୍ର ଲୋକ ଅଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ପ୍ରଶାସନକୁ ବି ରିକ୍ୱେଷ୍ଟ କଲୁ, ଯେହେତୁ ଆମ ଗାଁରେ ଗୋଟେ ସ୍ଥାୟୀ କେନ୍ଦ୍ର ଖୋଲନ୍ତୁ ଆଉ ଲୋକମାନେ ବେନିଫିଟ୍ ପାଇବେ ଚାଉଳ। ତା ସତ୍ତ୍ୱେ ବି ଆମ ଗାଁକୁ ଯାଇକରି 7 ମାସ ଆମକୁ ପ୍ରତିଶ୍ରୁତି ଦେଲେ ଯେ ହଁ, ଆମେ ଆପଣଙ୍କ କଥା ବୁଝିବୁ। ବିଡ଼ିଓ କହିଲେ, ସବ୍ କଲେକ୍ଟର କହିଲେ, କଲେକ୍ଟରକୁ ବି ଦେଇକି ଦେଇଛୁ। ତାପରେ ଆମକୁ ଏବେ 28 ତାରିଖ ଦିନ ଯାଇ 27 ତାରିଖରେ ଗଲେ, 28 ତାରିଖ ଯଦି ନ ପାଇବେ ଧଣ୍ଡରା ବାଢ଼ିଲେ, ଆପଣ ଯଦି ନ ଚାଉଳ ପାଇଁ ଆସିବେ ଆପଣଙ୍କ ଚାଉଳ କଟିଯିବ। ଯେହେତୁ ଆମ ଗାଁ ଲୋକ ନେଲେ ତ ଖାଇବେ, 7 ମାସ ହେଲା ୱେଟ୍ କରିଛନ୍ତି, ଜଗିକିରି ବାଧ୍ୟ ହୋଇକିରି ଆମକୁ ଆସିଲୁ। ଏ ଖରାରେ ବି ଆସିଲୁ, ଆସିଲା ବେଳକୁ ଏଠି କିଏ ନାହାନ୍ତି, ଚାଉଳ ବି ଷ୍ଟକ୍ ରୁମ୍ରେ ଚାଉଳ ନାହିଁ। ତ ଆମେ କ'ଣ କରିବୁ? ସରକାରକୁ ଅନୁରୋଧ କରୁଛୁ, ଆମକୁ ଟିକେ ଦୟାକରି ଆମ ଗାଁରେ ଗୋଟେ ସ୍ଥାୟୀ କେନ୍ଦ୍ର ଖୋଲନ୍ତୁ ଆଉ ଏମିତି ହଇରାଣ କରନ୍ତୁନି। ଯେହେତୁ ତାଙ୍କ ଜିଲ୍ଲାରେ ଯଦି ଆମେ ହଇରାଣ ହେବୁ, ବହୁତ ଦୁଃଖର ବିଷୟ। ଆମର ସରକାର ନବୀନ ପଟ୍ଟନାୟକ ନମ୍ବର 1 ସରକାର ସବୁ ଦେଶରେ କହୁଛନ୍ତି, କିନ୍ତୁ ଆମକୁ ଦୁଃଖ ଲାଗୁଛି ତାଙ୍କ ଜିଲ୍ଲାରେ ରହିକି ବି ଦୁଃଖର ବିଷୟ। ଆମକୁ ଏତେ ଦୁଃଖ ଲାଗୁଛି, ଆମେ ପ୍ରଶାସନକୁ ବାରମ୍ବାର ଗଲା ସତ୍ତ୍ୱେ ବି 7 ମାସ ହେଲା ଆମକୁ ଚାଉଳ ଦେଉନାହାନ୍ତି। ଦେଲେ ଆଜି କ'ଣ ରାଗ ରଖିଛନ୍ତି ଆମେ ବି ଜାଣିନୁ। ଷ୍ଟକ୍ ରୁମ୍ରେ ଚାଉଳ ନାହିଁ, ଏଠି ଆସିଲା ବେଳକୁ କିଏ ନାହିଁ, ଫୋନ୍ କଲା ପରେ କହୁଛନ୍ତି ଚାଉଳ ଆସିବ। ଏତେ ଦୁଃଖ ଲାଗୁଛି। ଏ ବୁଢ଼ୀ ମାଆ ମାନେ ଯେଉଁ ଆସିଛନ୍ତି ପଇସା ଖର୍ଚ୍ଚ କରିକିରି ନଦୀ ନାଳରେ ଏତେ ହଇରାଣ ହେଇକିରି ଆସିଲୁ ଆମେ, ଆମର ବୁଢ଼ୀ ଯିବ କହିଲୁ ଡରିକିରି। ଆ ଉପରେ ସରକାରଙ୍କୁ ଆମେ କହୁଛୁ, ଆ ଉପରେ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକିରି ବିଡ଼ିଓ ମହୋଦୟଙ୍କୁ ଚାଉଳଟା ଆମ ଗାଁରେ ଯଦି ସ୍ଥାୟୀ କେନ୍ଦ୍ର ଖୋଲିଲେ ଆମେ ଉପକୃତ ହେବୁ।
ଅନ୍ୟପକ୍ଷରେ ଏତେ କଷ୍ଟ କରି ପଞ୍ଚାୟତରେ ପହଞ୍ଚିବା ବେଳକୁ ଚାଉଳ ସରିଯାଇଥିବା କହିବା, ଖୁବ୍ ଶୀଘ୍ର ଗାଡ଼ି ଲାଗିବ ବୋଲି କହିବା ପରେ ହିତାଧିକାରୀମାନେ ଦିନ ତମାମ ଅପେକ୍ଷା କରିବା ଖୁବ୍ କଷ୍ଟଦାୟକ ବୋଲି ପ୍ରକାଶ କରିଛନ୍ତି। କେବେ ପ୍ରଶାସନ ଜାଲଖାଇ ଗ୍ରାମବାସୀଙ୍କ ଦୁଃଖ ବୁଝିବେ ଓ ନିଜ ଗାଁରେ ଏକ ଅସ୍ଥାୟୀ କେନ୍ଦ୍ର ଖୋଲି ରାସନ ବଣ୍ଟନ ହେବ, ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଗାଁ ଖବର।